ଚାରିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜର ଖିଚିଂ ଯାଇ ମା କିଚକେଶ୍ୱରୀଙ୍କୁ ଦର୍ଶନ ଓ ପୂଜାର୍ଚ୍ଚନା। କାରକେଡ୍ରୁ ଓହ୍ଲାଇ ଅଭିବାଦନ ଜଣାଇଲେ ରାଷ୍ଟ୍ରପତି। ପରେ ରାଇରଙ୍ଗପୁରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ। ଦିଲ୍ଲୀ ମୁଖ୍ୟାଳୟରେ ବିଜେପି କୋର କମିଟି ବୈଠକ। ମିଟିଂରେ ଆଗାମୀ ନିର୍ବାଚନ ପ୍ରାର୍ଥୀତ୍ୱ ସମ୍ପର୍କରେ ଆଲୋଚନା। କାଲି ଦଳର କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ। ଘୋଷଣା ହୋଇପାରେ 100 ଲୋକସଭା ପ୍ରାର୍ଥୀଙ୍କ ନାଁ। ମାସେ ନ ପୂରୁଣୁ ବଦଳି। ମୟୂରଭଞ୍ଜ ଜିଲ୍ଲାପାଳ ଆଶିଷ ଠାକରେଙ୍କୁ ବାଲେଶ୍ୱର ଓ ବାଲେଶ୍ୱର ଜିଲ୍ଲାପାଳଙ୍କୁ ମୟୂରଭଞ୍ଜ ଟ୍ରାନ୍ସଫର। ପୁରୀ ଜିଲ୍ଲାପାଳ ବିଜୟ ଦାସ ହେଲେ ସିଏମ୍ସି କମିଶନର। ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ପୁରୀର ନୂଆ କଲେକ୍ଟର। କଟକ ବଡ଼ମ୍ବା ବ୍ଲକ ଯୋଗାଣ ଅଧିକାରୀଙ୍କ ଅଫିସ ଭଙ୍ଗାରୁଜା। ଦୀର୍ଘ ମାସ ହେବ କାର୍ଯ୍ୟାଳୟ ବନ୍ଦ ହୋଇଥିବାରୁ ଅସନ୍ତୋଷ ହୋଇ ଭାଙ୍ଗିଲେ ହିତାଧିକାରୀ। ଯୋଗାଣ ଅଧିକାରୀ ନଥିବାରୁ ଲୋକେ ବିଭିନ୍ନ ସମୟରେ ହଇରାଣ ହରକତ ହେଉଥିବା ଅଭିଯୋଗ। ଶଙ୍ଖ ଭବନରେ ସମାଧାନ ହେଲାନି ସତ୍ୟବାଦୀ କଳି। ନବୀନ ନିବାସ ଗଲେ ସଞ୍ଜୟ ଦାସବର୍ମା। ବ୍ରହ୍ମଗିରି ଛାଡ଼ି ସତ୍ୟବାଦୀରୁ ବିଧାନସଭା ନିର୍ବାଚନ ଲଢ଼ିବା ନିଶ୍ଚିତ ନେଇ କର୍ମୀମାନଙ୍କୁ କହୁଥିବା ଭିଡିଓ ଭାଇରାଲ। ସତ୍ୟବାଦୀ ବିଧାୟକଙ୍କ କଡ଼ା ପ୍ରତିକ୍ରିୟା। ଇଡିରେ ହାଜର ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ। ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ମାମଲାରେ ହାଜର। ପ୍ରଫୁଲ୍ଲ ଓ ତାଙ୍କ ପୁଅଙ୍କୁ ହାଜର ଲାଗି ହୋଇଥିଲା ନୋଟିସ୍। ପୂର୍ବରୁ ପ୍ରଫୁଲ୍ଲଙ୍କ ଘରେ ବି ରେଡ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହିମାଚଳ ରାଜନୀତିରେ ହଟଚମଟ। ରାଜ୍ୟପାଳଙ୍କୁ ଭେଟି କଂଗ୍ରେସ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲା ବିଜେପି। ସେପଟେ ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ବିକ୍ରମାଦିତ୍ୟ ସିଂ। ସଂଖ୍ୟା ନଥିବା ସତ୍ତ୍ୱେ ବିଜେପି ରାଜ୍ୟସଭା ଆସନ ଜିତିବା ପରେ ସଙ୍କଟରେ ସୁଖୁ ସରକାର।